ଛୁଆ ଗୁଡ଼ା ସବୁ ଖେଳିବା ପାଇଁ ସ୍ନୋରେ ଚାଲିଲେ। ଆଜି ବହୁତ ଖରା ଟାଇପ୍ର ହେଇଛି, ଟେମ୍ପରେଚର -2 ଡିଗ୍ରୀ ଅଛି, ବଟ୍ ଖରା ଅଛି। ଛୁଆମାନେ ସବୁ ବାହାରିଛନ୍ତି ସବୁ ଖେଳିବେ ବୋଲି ତଳକୁ, ସବୁ ଗୋଟା ପରେ ଗୋଟେ ଚାଲିଛନ୍ତି। ଆଜି ମିନୁ ଆମର ଗୋଟେ ମାଛ ଝୋଳ କରୁଛନ୍ତି। ତାଙ୍କର ଏବେ ଏଇ ୱିକ୍ଟା କୁକିଂ ଚାଲିଛି ନା, ତ ମାଛକୁ ପୁରା ହଳଦୀ ଲୁଣ ଫୁଣ ଗୋଳେଇକିରି ପୁରା ରେଡ଼ି କରିକି ରଖିଛନ୍ତି। ତ ମାଛରେ କ'ଣ ସବୁ ପକେଇଛ? ଲୁଣ, ହଳଦୀ, ଲଙ୍କା ସବୁ? ଲୁଣ, ହଳଦୀ, ଲଙ୍କା ଗୁଣ୍ଡ। ଆଉ କି ମାଛ କରିବ ଆଜି? କେରଳୀ ଷ୍ଟାଇଲ ମାଛ। ମ୍ୟାଡ଼ାମ କହୁଛନ୍ତି ସକାଳୁ ମୁଁ ଗାଧେଇନି, ମୋର ଟିକେ ମେକଅପ୍ ଫେକଅପ୍ ହେଇନି ଟୋଟାଲି, ଆଉ ମୋତେ କାହିଁ ଭିଡ଼ିଓରେ ଆଣୁଛ, ମୁଁ ଭଲ ଦେଖାଯାଉନି। ଆରେ ଗାଧେଇଲେ କି ମେକଅପ୍ ହେଲେ କ'ଣ ମିଳିବ? ଆମର ଲାଇଫ ଷ୍ଟାଇଲ ଯେମିତି ଆମେ ସେମିତି, ରାଇଟ୍? ତ ତମ ମାଛ ତ ଭଜା ଚାଲିଛି, ମୁଁ ଏଠି ଫୋନ ରଖିଲେ ତମେ ତ ଆଉ ତମେ ତ ସେପଟୁ ଯିବନି ନା। ଆଉ ମାଛ ଭାଜିକି ପୋଡ଼ିଯିବ ସିଆଡ଼େ। ତ ମାଛକୁ ଭାଜି ଚାଲିଛନ୍ତି। ଏଇଟା କି ମାଛ ମିନୁ କିରେ?
ଏଟା ହଉଛି ଷ୍ଟ୍ରିପ୍ଡ ବାସ୍।
ଷ୍ଟ୍ରିପ୍ଡ ବାସ୍। ହଁ, ହ୍ୱାଇଟଟା ନା ବ୍ଲାକ୍ କଲରଟା?
ଷ୍ଟ୍ରିପ୍ଡ ବାସ୍ ତ।
ଓ, ଷ୍ଟ୍ରିପ୍ଡ ବାସ୍। ହୁଁ, ଭଲ କି ତ ଫ୍ରେଶ୍ ଅଛି ମତେ ଲାଗୁଛି, ଭାଙ୍ଗୁନି ତ?
ମସ୍ତ ଫ୍ରେଶ୍ ଥିଲା, ପୁରା ବ୍ଲଡି ଥିଲା।
ତ ମୋର ଭିଡ଼ିଓ ଯେଉଁମାନେ ୟୁଏସ୍ଏ ଦେଖୁଛନ୍ତି ସ୍ପେସିଆଲି, ଆଉ ଆପଣମାନେ କେଉଁ ଫିସ୍ ଖାଇବେ ଆପାର୍ଟ ରୋହୁ ମାଛକୁ ଛାଡ଼ିକିରି ଆଉ କେଉଁ କେଉଁ ମାଛ ସବୁ ଭଲ ଲାଗୁଛି? ତ ସବୁବେଳେ ଗୋଟେ ଗୋଟେ ନୂଆ ଫିସ୍ ତ ଆମର କୁକିଂ ହେଉଛି ନା। ତ ଲାଷ୍ଟ ଥରକ ହେଇଥିଲା ଟିଲାପିଆ, ତା ପୂର୍ବରୁ ହେଇଥିଲା ହାଲିବଟ୍ ଫିସ୍, ତାପରେ ଏବେ ହେଉଛି ଏଇଟା ଷ୍ଟ୍ରିପ୍ ବାସ୍ ଫିସ୍। ତ ସବୁ ପ୍ରକାର ମାନେ ଯେଉଁ ଭଲ ମାଛ ସବୁ ଯେଉଁଗୁଡ଼ା ଆମେ ଖାଇଛୁ ଆଉ ଯେଉଁଗୁଡ଼ା ଭଲ ଟେଷ୍ଟ, ସେଇଟା ଯେମିତି ଆଣିଛୁ। ତ ଆପଣମାନଙ୍କୁ ଭଲ ଲାଗିବ ସେ ମାଛ ଯଦି ଆପଣ ଟ୍ରାଏ କରିବେ। ତ ମିନୁ ଏବେ ମାଛକୁ ଭାଜୁଛନ୍ତି ଆଉ ବନେଇବେ। ମୁଁ ଯାଉଛି ମିନ୍ ଟାଇମ୍ ରେଡ଼ି ହେବି, ମୋତେ ଲଞ୍ଚ ଖାଇବାର ଅଛି।
ପିଆଜକୁ ଫାଷ୍ଟ ସରୁ ସରୁ କି କାଟିବି। ମୁଁ ଏଥିରେ ପିଆଜ କିଛି ମସଲା ଫସଲା ବାଟିବିନି, ଖାଲି ମୁଁ ଏଥିରେ କଟା ଜିନିଷ ହିଁ ପକେଇବି। ଏଇ ଯେଉଁ କେରଳା ଷ୍ଟାଇଲର ଯେଉଁ ମୁଁ କରୁଛି ଫିସ୍ କରି, ଏଥିରେ ମସଲା ବଟା ହେବନି। ରସୁଣ ଛଡ଼େଇ ଦେବା। ଏତିକି ରସୁଣ ୟୁଜ୍ କରିବି। କିଛି ଲଙ୍କା ପରେ ଅଦା, ଲଙ୍କାକୁ ଦିଫାଳ କରିକି ଏମିତି କାଟିଦେବି। ହେମଦସ୍ତାରେ ଅଦା ଆଉ ରସୁଣକୁ କୁଟିବି। ତେନ୍ତୁଳିକୁ ଟିକେ ଗରମ ପାଣିରେ ବତୁରେଇଥିଲି, ତାର ଜୁସ୍ ବନେଇଦେଲି। ଗୋଟେ ଟମାଟୋ ନେଇଛି। ଗ୍ୟାସ୍ ଅନ୍ କରିକି କୋକୋନଟ୍ ଅଏଲ୍ ମୁଁ ୟୁଜ୍ କରୁଛି ମାଛ ତରକାରୀ ପାଇଁକା। ସୋରିଷ, ଯେହେତୁ ଆମେ ତେନ୍ତୁଳି ୟୁଜ୍ କରିବା, ତ ମେଥି ଦାନା ନିହାତି ୟୁଜ୍ କରିବେ, ନହେଲେ ପେଟ ଗରମ ହେଇଯିବ। ମେଥି ଦାନା ପେଟ ଥଣ୍ଡା ହେବା ପାଇଁ ୟୁଜ୍ କରାଯାଏ। ତ ସେଇଟା ଫୁଟିଗଲା ପରେ ସୋରିଷ ଆଉ ମେଥି ଦାନା, ମୁଁ ଫାର୍ଷ୍ଟ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବି। ତାପରେ ୟାକୁ ଫ୍ରାଏ କରିବା। ତାପରେ ଆମେ କଟା ହେଇଥିବା ପିଆଜକୁ ଦେବା।
ତାପରେ ଲଙ୍କା ଗୁଡ଼ା ପଡ଼ିବ। ତାପରେ ଭୃସଙ୍ଗ ପତ୍ର ପକେଇବି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଭାଜିବି। ତାପରେ ଟମାଟୋ, ପାଣି ଟିକେ ଦେଇକି କୁକ୍ କରିବା। ତାକୁ ଟିକେ ସିଝେଇ ଦେବା ଟମାଟୋଟା ମାସ୍ ହେଲା ଯାକେ। ଏଇକା ଧଣିଆ ଗୁଣ୍ଡ ଟିକେ ପକେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଟାକୁ ଟିକେ ଘାଣ୍ଟି ଦେବା। ପୁରା ଟମାଟୋଟା ଭଲ ଭାବରେ ମିଶି ଯାଇଛି। ତ ଭଲ ଭାବରେ ଇଏ ହେଇଯାଇଛି ମସଲାଟି। ତାପରେ ଆମେ ଦେବା ଆମର ତେନ୍ତୁଳି ପାଣି, ଖଟା ପାଣି। ଏଥିରେ ଆହୁରି ପାଣି ଆଡ଼୍ କରୁଛି, ଆମକୁ ଯେତିକି ଝୋଳ ଦରକାର ସେଇ ଅନୁସାରେ। ସେ ତରକାରୀଟା ଫୁଟିଗଲାଣି, ତ ମାଛ ତାପରେ ୱାନ୍ ବାଇ ୱାନ୍ ଛାଡ଼ିଦେବି ତା ଭିତରେ। ମାଛକୁ ସିଝେଇବି ପୁରା। ବର୍ତ୍ତମାନ ଟିକେ କମ୍ ଆଞ୍ଚରେ ସିଝେଇଲେ ବେଶୀ ସମୟ ପର୍ଯ୍ୟନ୍ତ ଟିକେ ଭଲ ଫ୍ଲେଭର ହେବ। ଆକ୍ଚୁଆଲି କେରଳା ଲୋକମାନେ ପକାନ୍ତି, କଞ୍ଚା ମାଛ ପକାନ୍ତି। ତ ମୋତେ ତ କଞ୍ଚା ମାଛ ପକାଇନି, ମୁଁ ଫ୍ରାଏ କରିକି ପକାଇ ଦେଇଛି। ଆଉ ତାପରେ ଲାଷ୍ଟରେ ମୁଁ ଟିକେ ଭୃସଙ୍ଗ ପତ୍ର ଟିକେ ଆଉ ଟିକେ ପକାଇ ଦେଉଛି। ଆଉ ତ ଏଇଟା ସିମର କରିଦେଉଛି, ସିମ୍ରେ ରଖିଦେଉଛି। ସ୍ଲୋଲି ସ୍ଲୋଲି କୁକ୍ ହେଇକି ହେବ। ଆଉ ବହୁତ ୟମି ଦେଖାଯାଉଛି, କଲର୍ ବି ମସ୍ତ ଆସିଛି। ତେନ୍ତୁଲି ଆଉ ଟମାଟୋ ପୁରା ମସ୍ତ କଲର୍ ବାହାର କରିଛନ୍ତି। ତାପରେ ଆଉ ଲଙ୍କା ଗୁଣ୍ଡ ବି ସେଇଭଳିଆ। ତ ଦେଖାଯାଉ କେତେ ଦୂର ଟେଷ୍ଟି କେମିତି ଲାଗୁଛି। ଏଇଟା ତ ବହୁତ ବଢ଼ିଆ ଦେଖାଯାଉଛି, ତେଲ ଗୁଡ଼ିକ ସବୁ ଭାସିଲାଣି। ତ ମୁଁ ଆ ଧନିଆ ପତ୍ର ପକାଇ ଦେଉଛି, ଗାର୍ନିସିଂ କରିଦେଉଛି। ବହୁତ ହି ବଢ଼ିଆ ଦେଖାଯାଉଛି। ଏହିଭଳି ଭାବରେ ସ୍ୱାଦିଷ୍ଟ ମାଛ ତରକାରୀ ତିଆରି କରିବାକୁ ହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ରେଡି। ହଁ, ଦେଖିଦେବା। ମାଛ ମୁଣ୍ଡ ସହିତ ପୁରା କେରଳୀ ମାଛ, କେରଳୀ ଷ୍ଟାଇଲର ଫିଶ୍ କରି।
ୟେସ୍, ମୁଁ ମୋତେ କହିବ କେମିତି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ବନେଇଛି କେରଳାର ମଛଲି ତରକାରୀ। ଆମେ ଓଡ଼ିଆ ଲୋକ ଖାଇକି କେମିତି ଅନୁଭବ କରୁଛୁ କହିବା। କ'ଣ ହେଲା? ଭଲ ଲାଗୁନି ନା କ'ଣ?
ଭଲ ଲାଗୁଛି।
ଭଲ ଲାଗୁଛି।
Different test.
Different test. ଆମର ତରକାରୀ ଭଳିଆ ଲାଗୁନଥିବ।
ନା।
ଓଡ଼ିଶା ସାଉଥ ତରକାରୀ।
ସାଉଥ ତରକାରୀ ଭଳିଆ ଲାଗୁଛି, ଭଲ ଲାଗୁଛି। କୋରିଆଣ୍ଡରର ସ୍ମେଲ ରହୁଛି ଆଉ କଞ୍ଚା ଲଙ୍କାର ସ୍ମେଲ ରହୁଛି।
କଡ଼ି ଲିଭ୍ସ।
କଡି ଲିଭ୍ସର ସ୍ମେଲ ରହୁଛି ଆଉ ଟମାଟୋ।
ତେନ୍ତୁଳି।
ୟା, ଟିକେ ଟିକେ ଟାଞ୍ଜେଣ୍ଟ ରହୁଛି। ବଢିଆ ହେଇଛି। ବିହାଇଣ୍ଡ the scene ମୁଁ ତ ଦେଖାଏନି ଭିଡ଼ିଓ, କିନ୍ତୁ ମାଛଟା ଏତେ ବଢ଼ିଆ ଲାଗୁଛି, ମୁଁ ଚାଟି ଚାଟି ତା ଝୋଳ ବି ଖାଉଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଫାଷ୍ଟ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ରହୁଛି, ବାଏ ନାଉ।